ହାଏ ଫ୍ରେଣ୍ଡସ୍, ବିଦ୍ୟା ଏକାଡେମିକ୍ ସ୍ୱାଗତ। ଆଜିର କ୍ଲାସ୍ ରହିବ ଆପଣମାନେ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକି ସରଳ ସୁଧ। ଆପଣମାନଙ୍କୁ ପୁରା ଓଡ଼ିଆରେ କ୍ଲାସ୍ କରୁଛି। ଆପଣମାନେ ଇଂଲିଶରେ ଆପଣମାନେ ନୋଟ୍ ମାନେ କ୍ୱେଶ୍ଚନ୍ ପାଇବେ, କିନ୍ତୁ ପୁରା ଓଡ଼ିଆରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, ନିହାତି କ୍ଲିୟର୍ ହେଇଯିବ ଏ ଭିଡ଼ିଓ ଆପଣମାନେ ଯଦି ଲାଷ୍ଟ ଯାଏ ନିହାତି ଦେଖିବେ। ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କର ବେସିକାଲି ଡାଉଟ୍ କ'ଣ ରହୁଛି, ଯେଉଁଥିପାଇଁ ଆପଣଙ୍କର ଇସ୍ୟୁ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟରେ। ପ୍ରଥମ ଦେଖନ୍ତୁ, ପିଲାମାନେ କ'ଣ କରୁଛନ୍ତି ନା, ଆପଣମାନେ କେଉଁଟା ପ୍ରିନ୍ସିପାଲ୍, କେଉଁଟା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, ଏଇ ଦୁଇଟା ଭିତରେ ସବୁବେଳେ କେଉଁଟା ଏମାଉଣ୍ଟ ଜାଣିପାରୁନାହାନ୍ତି, ଯେଉଁଟାକି ସବୁବେଳେ ଇସ୍ୟୁ ହେଉଛି। ଠିକ୍ ଅଛି, ମୁଁ ଆଜି ତା'ର ଡିଟେଲ୍ସରେ କ୍ଲିୟର୍ କରିଦେବି। ପ୍ରଥମ ଦେଖନ୍ତୁ କ'ଣ କହିଲା, ଆପଣଙ୍କର ଜାଣିବା ପାଇଁ ପଡ଼ିବ ବେସିକାଲି କ'ଣ କ'ଣ ଜାଣିବା ପାଇଁ ପଡ଼ିବ ଏଠି। ଆପଣଙ୍କର ପ୍ରଥମେ ଜାଣିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି, ପ୍ରିନ୍ସିପାଲ୍ ଯେଇଟା ଆପଣଙ୍କର ସେଇଟା ହେଉଛି ସମ୍। ଓକେ, ସେଇଟା ହେଉଛି ସମ୍। କ'ଣ କହିଲି? କେତେବେଳେ ଆପଣଙ୍କୁ ଯେଇଟା ଦେଇଥିବ ହେଉଛି ପ୍ରିନ୍ସିପାଲ୍, କେତେବେଳେ ଦେଇଥିବ ହେଉଛି ସମ୍, ଯେଉଁଟାକି ଓଡ଼ିଆର ତାକୁ କୁହାଯାଏ ହେଉଛି ମୂଳଧନ। କ'ଣ କୁହାଯାଏ? ମୂଳଧନ। ନିହାତି ମନେ ରଖିବେ, ମୂଳଧନ। ଠିକ୍ ଅଛି। ଦେନ୍ ରହିବ କ'ଣ ହେଉଛି ଇଣ୍ଟରେଷ୍ଟ। ଦେଖନ୍ତୁ, ମୂଳଧନ ପରେ ଯେଉଁ ଆପଣଙ୍କୁ କିଛି ପଇସା ମିଳିବ, ସେଇଟା ହେଉଛି ଇଣ୍ଟରେଷ୍ଟ। ମୁଁ ବ୍ରିଫଲି ବୁଝେଇଦେବି, ତାପରେ ଆପଣମାନେ ଜାଣନ୍ତୁ। ଏଇ ଯେଉଁ ଆଉ ମୂଳଧନକୁ ବା ସମକୁ କ'ଣ କୁହାଯାଏ? ପ୍ରିନ୍ସିପାଲ୍ ବୋଲି, ପି ବୋଲି ତାକୁ ହେଉଛି ଟର୍ମରେ ଲେଖାଯାଏ। ଦେନ୍ ଆପଣଙ୍କୁ ଟାଇମ୍, ପଇସାଟା ଆପଣଙ୍କର କେତେ ଦିନ ପାଇଁ ଆଣିଲେ କିମ୍ବା ଆପଣ ପଇସାଟା କେତେ ଦିନ ପାଇଁ, କେତେ ସମୟ ପାଇଁ ଲଗେଇଲେ, ସେଇଟା ହେଉଛି ଟାଇମ୍। ଦେନ୍ ଆଉ କେତେ ପରସେଣ୍ଟ ସୁଧର ହାରରେ ଲଗେଇଲେ, ଏଇ ଯେଉଁ ଆର୍ ପରସେଣ୍ଟ ଥାଏ, ଏଇଟା ହେଉଛି କେତେ ପରସେଣ୍ଟ ଆପଣଙ୍କର 2% ଲଗେଇଲେ କିମ୍ବା ଆପଣଙ୍କର 3% ଲଗେଇଲେ, ଏଇଟା ହେଉଛି ସୁଧର ହାର। ଠିକ୍ ଅଛି, ଇଏ ରହିଲା। ଦେନ୍ ଆପଣଙ୍କୁ ଗୋଟେ କନସେପ୍ଟ ଜାଣିବା ପାଇଁ ପଡ଼ିବ, ଏମାଉଣ୍ଟ। ଏମାଉଣ୍ଟଟା ନିହାତି ଜାଣିବା ପାଇଁ ପଡ଼ିବ। ଏମାଉଣ୍ଟ କ'ଣ ହେଉଛି? ଯେଉଁଟାକି ଓଡ଼ିଆ ଲେଖି ରଖନ୍ତୁ, ଯେଉଁଟାକି ସମୂଳ ସୁଧ। କ'ଣ କହିଲି? ସମୂଳ ସୁଧ। ସମୂଳ ସୁଧ ମାନେ ସୁଧ ସହିତ ତାର ଯେଉଁ ପ୍ରିନ୍ସିପାଲ୍। ଏମାଉଣ୍ଟ କେମିତି ବାହାର କରେ ନା, ଆପଣଙ୍କର ପ୍ରିନ୍ସିପାଲ୍ ରହିଲା, ତା ସହିତ ଯେଉଁ ଆପଣଙ୍କର ଇଣ୍ଟରେଷ୍ଟ ମିଶିଲା, ଠିକ୍ ଅଛି, ଇଣ୍ଟରେଷ୍ଟ ମିଶିଲା, ଦେନ୍ ହେଲା ହେଉଛି କ'ଣ ହେଉଛି ଏମାଉଣ୍ଟ। ଓକେ, ମୁଁ ଏଇଟାକୁ ଆପଣଙ୍କର ଟୋଟାଲି କ୍ୱେଶ୍ଚନ୍ ସହିତ ଆପଣଙ୍କୁ ବୁଝାଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, ନର୍ମାଲି ଆପଣଙ୍କ 1000 ଟଙ୍କା ଜଣକୁ ଧାର ଦେଲେ, ଠିକ୍ ଅଛି, ଏଇଟା ଆପଣଙ୍କର ମୂଳଧନ ରହିଲା। 1000 ଟଙ୍କା ପରେ କେତେ ମାସ ପାଇଁ ଦେଲେ? 3 ମାସ ପାଇଁ ଦେଲେ। କେତେ ମାସ ପାଇଁ ଦେଲେ? ଏଇଟା ହେଉଛି ଆପଣଙ୍କର 3 ମାସ ପାଇଁ ଦେଲେ। ଏଇଟା ହେଉଛି ଆପଣଙ୍କର ଟି ରହିଲା। କେତେ ପରସେଣ୍ଟ ସୁଧର ଆପଣ କହିଲେ, ମୋତେ ଏତିକି ପରସେଣ୍ଟ ସୁଧରେ ତୁ ଇଣ୍ଟରେଷ୍ଟ ଦେବୁ, ଠିକ୍ ଅଛି, ବା ଇଣ୍ଟରେଷ୍ଟ ଦେବୁ। ଯେଉଁ କେତେ ପରସେଣ୍ଟ ଲଗେଇଲେ, ସେଇଟା ଧର ଆର୍ ପରସେଣ୍ଟ ମୁଁ ନେଉଛି ଆପଣଙ୍କର 5%। ଠିକ୍ ଅଛି। ଏଇଟା ଯିଏ ରହିଲେ ଆପଣଙ୍କର ଯେଉଁ ନର୍ମାଲି ଆପଣଙ୍କର ଯାହା ପଇସା ପାଇବେ, ଓକେ, ଏଇଠି ଧର ଆପଣଙ୍କର ମୁଁ ନର୍ମାଲି କହିଦେଉଛି, ଆପଣଙ୍କର 5000 ପାଇଲେ। ଏଠି କିଛି ମୁଁ କାଲକୁଲେସନ୍ କରୁନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି। 5000 ପାଇଲେ, ଏଇ ଯେଉଁ ଆ ଭିତରେ ଦେଖନ୍ତୁ, 1000 ଟଙ୍କା ଦେଲେ, 5000 ପାଇଲେ। ଏଇଠି ଯେଉଁ ରହିଲା ଦେଖନ୍ତୁ, ଡିଫରେନ୍ସ ରହିଲା ଆପଣଙ୍କର, ଏଇ ଯେଉଁ 4000 ଆପଣଙ୍କର ପାଇଲେ, 4000 ଏକ୍ସଟ୍ରା ପାଇଲେ, ସେଇଟା କ'ଣ ହେଉଛି ଆପଣଙ୍କର? ହେଉଛି ଇଣ୍ଟରେଷ୍ଟ। ଠିକ୍ ଅଛି, ଏଇଟା ହେଉଛି ଇଣ୍ଟରେଷ୍ଟ। ଦେନ୍ ଆପଣ ଯେତେ ଏଇ ଯେଉଁ 5000ଟା କ'ଣ ଟୋଟାଲି ନା, 5000ଟା ଆପଣଙ୍କର ଏମାଉଣ୍ଟ। କ'ଣ ହେବ? 5000ଟା ଟୋଟାଲି। କାହିଁକି ଏମାଉଣ୍ଟ? ଦେଖନ୍ତୁ, ଏଇଠି ଯେଉଁ କଥା କହିଥିଲି ଏମାଉଣ୍ଟଟା, ଏଇଠି ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଏମାଉଣ୍ଟଟା ଆପଣଙ୍କର ପ୍ରିନ୍ସିପାଲ୍ କେତେ ରହିଲା? 1000। ତା ସହିତ ଇଣ୍ଟରେଷ୍ଟ କେତେ ରହିଲା ଆପଣଙ୍କର? 4000। ଟୋଟାଲି ମିଶିକି କେତେ ହେଲା ଆପଣଙ୍କର ନା 5000। କେତେ ହେଲା ନା 5000। ଏଇଟା ହେଉଛି ଏମାଉଣ୍ଟ। ଏମାଉଣ୍ଟ ଜାଣିବା ପାଇଁ ପଡ଼ିବ, ଯେଉଁଟାକି ସମୂଳ ସୁଧ। ପ୍ରିନ୍ସିପାଲ୍ ମାନେ ଆପଣଙ୍କର ମୂଳଧନ, ଟି ମାନେ ଆପଣଙ୍କ ଟାଇମ୍, ରେଟ୍ ହେଉଛି ସୁଧର ହାର। ଠିକ୍ ଅଛି। ଆଉ ଗୋଟେ କଥା କହିଦେଉଛି ଆପଣଙ୍କର, ଯେଉଁ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରତିବର୍ଷ ସୁଧର ହାରଟି ସେମ୍ ରହିବ। ହେଲା, ଯଦି ଆପଣଙ୍କର ଫାଷ୍ଟ ବର୍ଷ ଦେଇଛନ୍ତି 2%, ସେକେଣ୍ଡ ବର୍ଷର 2%, ଥାର୍ଡ଼ ବର୍ଷର 2%, ଫୋର୍ଥ ବର୍ଷ ବି 2%। ଠିକ୍ ଅଛି। ଇଏ ରହିବ କିଛି ବେସିକ୍ କନସେପ୍ଟ, ତା ସହିତ ଟ୍ରିକ୍ ସହିତ ଆଜି ଡିସ୍କସନ୍ କରିଦେବି ପୁରା ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକି ଅପକମିଂ ଆପଣଙ୍କର ଯାହା ବି ଏକ୍ଜାମ୍ ଅଛି, ଏନି ହାଉ କ୍ୱାଲିଫାଏ କରିଯିବେ। ଠିକ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ଯାହା ବି କ୍ୱେଶ୍ଚନ୍ ରହିବ, ମୁଁ ଆପଣଙ୍କୁ ଦେଖନ୍ତୁ କେମିତି କ୍ଲିୟର କରିଦେଉଛି। ଠିକ୍ ଅଛି। ଆପଣଙ୍କର ଗୋଟେ ସୂତ୍ର ଦେଉଛି, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? ଏଇ ଯେଉଁ SI ଇକ୍ୱାଲ୍ କ'ଣ? PTR Bai ବା PRT by 100। P principal ଗୁଣନ ହେଉଛି R rate of interest, T ହେଉଛି ଟାଇମ୍, ଦେନ୍ ହେଉଛି 100। ଏଇ ଫର୍ମୁଲାରେ ଆପଣମାନେ ଆଉ କିଛି ଘୋଷିବେନି। ଏଇ ଫର୍ମୁଲାରେ କମ୍ପ୍ଲିଟ୍ ମ୍ୟାଥ୍ ହେଇଯିବ, ଆପଣଙ୍କର କମ୍ପ୍ଲିଟ୍ ମ୍ୟାଥ୍ ହେଇଯିବ। ଠିକ୍ ଅଛି। ଏବେ ଯିବା ପ୍ରଥମ କ୍ୱେଶ୍ଚନ୍କୁ। ଆଉ ଯଦି ଦେଖନ୍ତୁ ପିଲାମାନେ, କେମିତି କହିଦେଉଛି, ଆପଣମାନେ କେମିତି ବୁଝିବେ। ଫାଷ୍ଟ ଯଦି ଆପଣମାନେ ଜାଣିପାରୁନାହାନ୍ତି କେଉଁଟା ପ୍ରିନ୍ସିପାଲ୍ ବାହାର କରତେ କହିଛି କିମ୍ବା ଆପଣଙ୍କର ଆମାଉଣ୍ଟ ବାହାର, ଆପଣ ଗୋଟା ପ୍ରଥମ ଲାଷ୍ଟ ଯାଏ କ୍ୱେଶ୍ଚନ୍ ପଢ଼ିବେ ଆଉ ନିଶ୍ଚିତ ସେ କହିଦେଇଥିବ କେଉଁଠି କ'ଣ ବାହାର କରାଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ହ୍ୱାଟ୍ ଆପଣ ଜାଣିପାରୁନାହାନ୍ତି ଏଇ ଆମାଉଣ୍ଟଟା କ'ଣ ନା, ସେଥିପାଇଁ ଦେଖନ୍ତୁ, what is the sum, ମାନେ ଆମକୁ ସମ୍ ମାଗିଛି। ତ ଏଇଟା ତାହେଲେ ଦେଖନ୍ତୁ, ଏ ସମ୍, କିଛି ଟଙ୍କାର sum earn total simple interest 4016 ଟଙ୍କା 25 ପଇସା at the rate of 9% and 5 year. What is the sum? ମାନେ କ'ଣ ମାଗିଲା ଏଠି ନା ପ୍ରିନ୍ସିପାଲ୍ ମାଗିଲା। ଠିକ୍ ଅଛି। ଆପଣଙ୍କୁ ଯେଉଁ କଥା କହିଥିଲି, ଆପଣମାନେ ଯାହା ଶିଖିଛନ୍ତି ଫାଷ୍ଟରୁ ସେଇ ଫର୍ମୁଲା ପକାଇବେ, କିଛି ବି ଏକ୍ସଟ୍ରା ପକାଇବେନି, ଆପଣମାନେ କନଫ୍ୟୁଜନ୍ ହେଇଯିବେ। ଏସ୍ I କ'ଣ ପକାଇଦେବେ? ଏସ୍ I equal କ'ଣ? ପି ଆର୍ ବା PTR by 100 ପକାନ୍ତୁ ବା PRT by PTR by 100 ପକାଇଦେଲେ। ଦେଖନ୍ତୁ, କିଛି ଟଙ୍କାର ସମ୍ ଏଇଠି କେତେ ଟଙ୍କା ଅଛି, ଯେଉଁଟାକି ହେଇଛି 4100 ନା 4016 ଟଙ୍କା 25 ପଇସା ହେଇଛି। ଠିକ୍ ଅଛି। ତ ଆପଣମାନେ ଏଇଟା ହେଉଛି ଆପଣଙ୍କର କ'ଣ ରହିବ? ଏସ୍ I। ଏଇଟା 9%, 9% ମାନେ ପରସେଣ୍ଟ ଚିହ୍ନ ଆସିଗଲା ମାନେ ଏଇଟା ହେଉଛି ରେଟ୍ ପରସେଣ୍ଟ, 5 ବର୍ଷ ମାନେ ଆସିଗଲା ଟି। ତ ଦେଖନ୍ତୁ, ପକାଇଦେବେ। ଏସ୍ I କେତେ ପାଇଲେ ନା ଆପଣଙ୍କର 4016 ଟଙ୍କା 25 ପଇସା। ଠିକ୍ ଅଛି, 4016 ଟଙ୍କା 25 ପଇସା। ଦେନ୍ ଇକ୍ୱାଲ୍ କ'ଣ କରିବେ? ଏସ୍ I P ହେଉଛି ପ୍ରିନ୍ସିପାଲ୍ ଆମେ ଜାଣିନେ, ଟି ହେଉଛି ଜାଣିଲେ 5 ବର୍ଷ, 5 ବର୍ଷ, ରେଟ୍ ପରସେଣ୍ଟ ହେଉଛି 9%। ଠିକ୍ ଅଛି। ଦେନ୍ ବାଇ 100 କରିଦେଲେ କ'ଣ କରିବେ? ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, କ୍ରସ୍ ମଲ୍ଟିପ୍ଲିକେସନ୍। ଓକେ, ଆ ତଳେ କ'ଣ ରହିବ? ଏକ ରହିବ। ଦେନ୍ କ'ଣ କରିବେ? କାହା ସହିତ କ'ଣ ଗୁଣିବେ? ଦେଖନ୍ତୁ, ଏମିତି ସବୁବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ, ତା ଛଡ଼ା ଆଉ କିଛି ଆପଣ କରିବେ ନାହିଁ। ଦେନ୍ କରିବେ, ଦେଖନ୍ତୁ, ପି is equal to କ'ଣ? ପି ପାଞ୍ଚ ଆପଣଙ୍କ 5% ଗୁଣନ 9, ଆପଣ 5 ଇୟର୍ସ, 5 ବର୍ଷ ଗୁଣ 9% ଇକ୍ୱାଲ୍ ରହିବ 4016 ଟଙ୍କା 25 ପଇସା ଗୁଣନ 100, କ୍ରସ୍ ମଲ୍ଟିପ୍ଲିକେସନ୍ କରିଛି, ଗୁଣନ 100 ବାଇ ଏଇଠି ଦେଖନ୍ତୁ, ମୁଁ ଡାଇରେକ୍ଟ ପି ଲେଖିଦେଉଛି, ଆଉ ସେକେଣ୍ଡ ଲେଖୁନାହିଁ। ପିଟା ଏଇ ଦୁଇଟା ଆସିକି ଆ ସହିତ ଗୁଣିଯିବ, 5 ଗୁଣନ 9। ଏଇଟାକୁ ଆପଣମାନେ କାଟିଦେବେ। ଦେଖନ୍ତୁ, ଏଇଟାକୁ ଆପଣ କ'ଣ କରିବେ? ଏଇ ଯେଉଁ 25 ଅଛି, ଏଇଟାକୁ ଫ୍ରାକ୍ସନ୍ ଉଠାଇଦେବେ। ଫ୍ରାକ୍ସନ୍ ଉଠାଇଲେ ଏଇଠି ଆପଣଙ୍କର ଦୁଇଟା ଶୂନ ବସାଇଦେଲେ ଫ୍ରାକ୍ସନ୍ ଉଠିଗଲା। ଓକେ, ମୁଁ ଆଉ ଥରେ ନେକ୍ସଟ ପଏଣ୍ଟ ବି କିଛି ନେକ୍ସଟ କରୁନାହିଁ। ଏଇଠି କ'ଣ କରିବେ? ଏବେ ହେଉଛି ଆପଣମାନଙ୍କର କାମ ହେଉଛି କାଟିବେ। ଦେଖନ୍ତୁ, ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା। ଏଇଟା ଆପଣ ଦେଖନ୍ତୁ, ପାଞ୍ଚରେ ଏଇଠି ଏକ ଘରେ ଆପଣଙ୍କର ପାଞ୍ଚ ଅଛି, ମାନେ ଏଇଟା ପାଞ୍ଚରେ କମ୍ପଲସରି କଟିବ। କେତେ? ଆଠ ପଞ୍ଚା 40 ରହିବ। ଆଉ ରହିଲା ହେଉଛି ଏକ, ଏକ ତ କଟିବନି, ଦୁଇଟା ସଂଖ୍ୟା ଆଣିବେ, ସେଥିପାଇଁ ଶୂନ ପଡ଼ିବ। 16 ପାଞ୍ଚ ତିରି ଆପଣଙ୍କର ରହିବ ହେଉଛି 15 ରହିବ, ଏକ ବଞ୍ଚିବ, 12 ରହିବ, ପାଞ୍ଚ ଦୁଣେ 10 ରହିବ, ଦେନ୍ 25 ରହିବ, ପାଞ୍ଚ ପଞ୍ଚା 25। ବାହାରିଲା କେତେ? 80,325। ଠିକ୍ ଅଛି। ଏଇଟାକୁ ଦେଖନ୍ତୁ, ନଅରେ କେମିତି କଟିବ କି ନାହିଁ ଆପଣମାନେ ଜାଣିବେ କେମିତି? ଦେଖନ୍ତୁ, ନଅର ଆପଣଙ୍କ ଡିଭିଜିବୁଲ୍ ରୁଲ୍, ଆପଣ ସବୁ ସଂଖ୍ୟାକୁ ମିଶାଇ ଦେବେ। ପାଞ୍ଚ ପାଞ୍ଚ 10, କେତେ? 18 ହେଲା। ତ ଅଲରେଡ଼ି ନଅରେ କଟିବ, ଆକୁ ଡାଇରେକ୍ଟ ନଅରେ କାଟିବେ। ନଅଟା ହେଉଛି 72 ରହିବ, ଦେନ୍ ଆଠ ବଞ୍ଚିଲା, ତ 83 ରହିବ, ନଅ ନୂଆ 81 ରହିବ, ଦୁଇ ରହିଲା 22, ନଅ ଦୁଣେ 18 ରହିବ, ଚାରି 45, ନଅ ପଞ୍ଚା 45, ନଅ ପଞ୍ଚା 45। ତ ଦେଖନ୍ତୁ, 8000 ରହିବ କେତେ? 8925। କେତେ ହେଲା? 8925। ଠିକ୍ ଅଛି। ତାର ପ୍ରିନ୍ସିପାଲ୍ କେତେ ନା 8925 ଟଙ୍କା ହେଉଛି, ଯେଉଁଟାକି ଆପଣ ସେ 9% ରେଟ୍ରେ ଲଗେଇଲା 5 ବର୍ଷ ପାଇଁ, ଯାହାକି ପାଇଲା କେତେ ଆପଣଙ୍କର 4000, ଆପଣଙ୍କର କେତେ ପାଇଲା? ଆପଣଙ୍କର ଇଣ୍ଟରେଷ୍ଟ କେତେ ପାଇଲା? 4016 ଟଙ୍କା 25 ପଇସା। ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନ୍କୁ ମୁଁ ଆପଣଙ୍କୁ ଇଜି କ୍ୱେଶ୍ଚନ୍ ଏଇଠି ଦେଖୁଛି। ଏଇଟା ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ଟା ମୁଁ ଆଗରୁ କରିଦେଉଛି, 2 ନମ୍ବରଟା ପରେ କରୁଛି। ଠିକ୍ ଅଛି। 3 ନମ୍ବରଟା କ'ଣ କହିଛି? ଏ ସମ୍ ରେସ୍ 12,500। ସମ୍ ମାନେ କ'ଣ ଅଲରେଡ଼ି ଜାଣିନେଲେଣି। ଏଇଟା ହେଉଛି ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ କେତେ ଦେଲା? ହେଉଛି 12,000 ଆପଣଙ୍କର 500। କେତେ ଦେଲା? 12,500। ଇଏ ଯେଉଁ 12,500 ଦେଲା, ଦେଖନ୍ତୁ, ଆପଣଙ୍କର କ'ଣ କରିବେ? ଦେନ୍ 12,500ଟା କେତେ ହେଇଛି ନା 15,500। କେତେ ହେଇଛି? 15,500। ଦେଖନ୍ତୁ, 12,500, 15,500 ମନକୁ ହେବ କି? ମନକୁ ହେବନି କିଛି, ନିହାତି ରେଟ୍ ପରସେଣ୍ଟ ଦେଇଛି ଏଠି, କିନ୍ତୁ ଆମକୁ ରେଟ୍ ପରସେଣ୍ଟ ମାଗିଛି। କେତେ ବର୍ଷ ଦେଇଛି? ଟି ଦେଇଦେଲା କେତେ? 4 ବର୍ଷ। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର 4 ବର୍ଷ ପରେ ଏଇ ଯେଉଁ 15,500 ରହିଛି, ଆ ସହିତ ମାନେ ମିଶିକି ରହିଛି, ଏଇଟା ଏମାଉଣ୍ଟ, ଏଇଟା ହେଉଛି ଏମାଉଣ୍ଟ, ଆ ସହିତ ମିଶିକି ରହିଛି, ପ୍ରିନ୍ସିପାଲ୍ ସହିତ ମିଶିକି ରହିଛି ହେଉଛି ଆପଣଙ୍କର ଇଣ୍ଟରେଷ୍ଟ, ଯେଉଁଟାକି ହେଇଛି ଏମାଉଣ୍ଟ। ତା ମାନେ କ'ଣ? ଆପଣ ଇଣ୍ଟରେଷ୍ଟ ଏମାଉଣ୍ଟ, ଆପଣଙ୍କର ଇଣ୍ଟରେଷ୍ଟ କେମିତି ପାଇବେ ନା ଆପଣ ଯଦି ଏମାଉଣ୍ଟରୁ ଯଦି ଫେଡ଼ିଦେବେ ପ୍ରିନ୍ସିପାଲ୍, ତ ଡାଇରେକ୍ଟ ପାଇପାରିବେ, ଆପଣ କ'ଣ ଇଣ୍ଟରେଷ୍ଟ ପାଇପାରିବେ। ତ ଆପଣ ଡାଇରେକ୍ଟ କ'ଣ କରନ୍ତୁ, 15,500ରୁ ଯଦି ଆପଣଙ୍କ 12,500 ଫେଡ଼ିଦେବେ, କେତେ ବାହାରିଲା ଆପଣଙ୍କର? 3000 ବାହାରିଲା, ଯାହାକି ହେଉଛି ଆପଣଙ୍କ ଇଣ୍ଟରେଷ୍ଟ, ଯେଉଁଟାକି ଏସ୍ I କୁହାଯାଏ। ଠିକ୍ ଅଛି। ତ ଡାଇରେକ୍ଟ ଫର୍ମୁଲା ପକାଇବେ। ଏସ୍ I equal କ'ଣ? PTR by 100 ପକାଇଦେଲେ। ଏସ୍ I କେତେ ପାଇଗଲେ? 3000 ପାଇଛନ୍ତି ନା? ଏସ୍ I 3000 ପାଇଲେ, ଆଖି ବୁଜିକି 3000 ବସେଇଦେବେ, 3000 ଜାଗାରେ 3000 ରଖିଦେଲେ। ଦେନ୍ ପି କେତେ ପାଇଯାଇଥିଲେ ଅଲରେଡ଼ି? ହେଉଛି 12,000, ଅଲରେଡ଼ି 12,500 ପାଇଛନ୍ତି, କିଛି ଅସୁବିଧା ହେବନି। ଆପଣ ଯେଉଁ 12,500 ପାଇଲେ, ଦେନ୍ ରହିବ। ତାପରେ କ'ଣ ଦେଇଛି ଆପଣଙ୍କର? ଟି କେତେ ଦେଇଛି ଆପଣଙ୍କର? 4 ବର୍ଷ। ଆର୍ ଜାଗାରେ ରଖିଦେଲେ ଆର୍, ବାଇ 100 କରିଦେବେ। ଏଥର ମୁଁ ଡାଇରେକ୍ଟ କରୁଛି, ଆଉ ସେକେଣ୍ଡ କିଛି ଆପଣଙ୍କର ଏକ୍ଜାମ୍ରେ ଯାହା ବି ଟାଇମ୍ ବଞ୍ଚିବା ପାଇଁ ଡାଇରେକ୍ଟ କରିବେ। 3000 ଗୁଣନ ଆପଣଙ୍କର 100 ରହିବ। ତା ସହିତ ଦେଖନ୍ତୁ, ଏଇଠି ଆର୍ ଲେଖିଦେବେ। ଏଇ ଯେଉଁ 12,500, 12,500। ସେକେଣ୍ଡ ଆଉ ଗୋଟେ ଷ୍ଟେପ୍ ହେଇଥାନ୍ତା, କିନ୍ତୁ ଷ୍ଟେପ୍ କରିବାର ଆବଶ୍ୟକ ନାହିଁ। ଏଇଠି କାଟିଦେଲେ ଦୁଇଟା ଶୂନକୁ ଦୁଇଟା ଶୂନ ଆପଣଙ୍କର କଟିଗଲା। ଠିକ୍ ଅଛି। ଏଇଟା ଦେଖନ୍ତୁ, ଆପଣଙ୍କର 5ରେ ଯଦି କାଟିବେ, ଏଇଟା ହେଉଛି 25 ପଞ୍ଚା 125। 5ରେ କାଟିଲେ ହେଉଛି 6 ପଞ୍ଚା 30, ଯାହା ବି ରହିବ 600 ରହିବ। ଏଇଟା ଯଦି ଆପଣମାନେ ଦେଖୁଛୁ କାଟୁଛନ୍ତି 4ର 15 ଚ, 15 ଚ ଆପଣମାନେ ଜାଣିଛନ୍ତି 60। ତ ଅଲରେଡ଼ି ରହିଲା 150 ଆଉ 25। ଏଇଟା ଯଦି 5ର କାଟିବେ 5, ଏଇଟା ଆପଣଙ୍କର 5ରେ କାଟିଲେ ହେଉଛି 30 ରହିବ। 30କି ଯଦି ଆପଣ 5ରେ କାଟୁଛନ୍ତି, ଆପଣ କେତେ ରହିବ? 6। କେତେ ରହିବ? 6%। ତ କରେକ୍ଟ ଆର ଆନ୍ସର୍ ରହିବ ହେଉଛି 6%। ଆପଣଙ୍କୁ ସବୁବେଳେ SI equal PTR by 100 ପକାଇବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ମୁଁ ଆପଣଙ୍କୁ ଏଇଟା ଦୁଇଟା ପାର୍ଟରେ ବୁଝେଇଦେବି, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। 4 number, a man took loan from a bank. କହିଲା ରେଟ୍ ପରସେଣ୍ଟ କେତେ ହେଲା? ହେଉଛି ଆପଣଙ୍କର 12%ରେ ଲୋନ୍ ଆଣିଲା। ଠିକ୍ ଅଛି, simple interest. After 3 year, after 3 year ମାନେ ଟି ଦେଲା କେତେ? 3 ଇୟର୍ସ। ହି ପେ 5400। ତାର ମାନେ ଇଣ୍ଟରେଷ୍ଟ କେତେ ସିଏ ଦେଇଛି? 5400 ସିଏ ଦେଇଛି। ଠିକ୍ ମାଗିଲା ଦେଖନ୍ତୁ, the principal amount borrowed by him. ସେ ପ୍ରିନ୍ସିପାଲ୍ ଆମାଉଣ୍ଟଟା ସେ ହେଉଛି ଆଜ୍ଞା କେତେ ଟଙ୍କା ସେ ତାହେଲେ ହେଉଛି ଧାର ଆଣିଥିଲା। ଠିକ୍ ଅଛି। ଏଠି ବି ଦେଖିବେ ସେମ୍ କ୍ୱେଶ୍ଚନ୍, କିଛି ବି ଚେଞ୍ଜ ହେବାର ନାହିଁ, ଡାଇରେକ୍ଟ କରିବେ। ଦେଖନ୍ତୁ, SI ପାଇଗଲେ, SI ପାଇଲେ ବା ଇଣ୍ଟରେଷ୍ଟ ପାଇଲେ, ଡାଇରେକ୍ଟ ପକାଇଦେବେ SI equal PTR by 100 ପକାଇଦେଲେ, PTR by 100। ତ SI କେତେ ପକାଇଲେ ଆପଣଙ୍କର? 5400 ପକାଇଦେଲେ। ଦେନ୍ ପି ଜାଗାରେ ପି ରଖିଦେଲେ, ଟି ହେଉଛି 3 ପକାଇଦେଲେ, ରେଟ୍ ପରସେଣ୍ଟ ହେଉଛି ଆପଣଙ୍କର 12% ପକାଇଦେଲେ। ଦେନ୍ ଆପଣଙ୍କର 100 କରିଦେଲେ। ଯେଉଁ କଥାଟା ଆପଣ ଡାଇରେକ୍ଟ ଗୁଣିଦେବେ, 5400 ଗୁଣନ 100 ବାଇ କ'ଣ କରିବେ? ପି ଏଇଠି ଥିବ ଆପଣଙ୍କର 3 ଗୁଣନ 12। ଠିକ୍ ଅଛି। ଏଇଟାକୁ କାଟି ଦିଅନ୍ତୁ, ଆପଣଙ୍କର ଏଇଟା 50 ହେବ। ଏଇଟା 12ର 2ର କାଟିଲେ ହେଉଛି 6। ଏବେ ଏଇଟା 2ର କାଟିଲେ ହେଉଛି 25, 2ର କାଟିଲେ ହେଉଛି ଆପଣଙ୍କର 3। ଏଇଟା ଦେଖନ୍ତୁ, 18 ତିରି କେତେ? 54। 18 ତିରି 54, 1800 ବାହାରିଲା। ଏଇଟା ଆପଣଙ୍କ କେତେ ହେବ? 6। ତ ଆପଣଙ୍କ କେତେ ବାହାରିଲା? 600। 600। ଦେଖନ୍ତୁ, 600ର ଏଠି ଅଛି କେତେ? 25। 600ର 25। ଆପଣ ଦେଖନ୍ତୁ, 600ର 25 ଗୁଣି ଦେଲେ, ଡାଇରେକ୍ଟ ବି ଗୁଣି ଦେଲେ, 600ର 2 ଯଦି ଗୁଣି ଦେଉଛନ୍ତି 12,000 ବାହାରିବ। 600ର ଯଦି 20 ଗୁଣି ଦେଉଛନ୍ତି 12,000, 6 ପଞ୍ଚା 30, ତ 15,000 ଡାଇରେକ୍ଟ ହେବ। 600ର ଯଦି 600 ଗୁଣନ 25 ଡାଇରେକ୍ଟ ଗୁଣି ଦେଲେ ହେଉଛି ଆପଣଙ୍କର ମୁହଁର ଗୁଣି ଦେଲେ ଏଇଟା ହେଉଛି 15,000 ଆନ୍ସର୍ ବାହାରିବ। କେତେ ବାହାରିବ? 15,000। ତାହେଲେ ସେ କେତେ ଟଙ୍କା ଲୋନ୍ ଆଣିଥିଲା ବ୍ୟାଙ୍କରୁ? କରେକ୍ଟ ଆନ୍ସର୍ ରହିବ ହେଉଛି 15,000। ଠିକ୍ ଅଛି। ସବୁ ଦେଖନ୍ତୁ, ଯାହା ବି ମ୍ୟାଥ୍ ଟୋଟାଲି ମୁଁ ଦେଖନ୍ତୁ ଆପଣଙ୍କୁ ସବୁ math totally SI equal PTR by 100 ସୂତ୍ରରେ ଫର୍ମୁଲାରେ ମୁଁ ଆପଣଙ୍କୁ କରିଦେଉଛି। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏ ସମ୍ 25,000 କେତେ ହେଇଗଲା? 31,500। ମାନେ କି ସେଇଠି ଦେଖନ୍ତୁ, ଏଇଠି ଆପଣ ଏଇଟା ହେଉଛି ଆମାଉଣ୍ଟ ମିଶିକି ରହିଛି, 25,000ଟା 31,500 ଖାଲିଟା ରହିନା, ତା ସହିତ ଇଣ୍ଟରେଷ୍ଟ ମିଶିକି ରହିଛି। ତ ଦେଖନ୍ତୁ, ପ୍ରିନ୍ସିପାଲ୍ କେତେ ଦେଲା ଆପଣ ଲେଖିଦେବେ। ପ୍ରିନ୍ସିପାଲ୍ କେତେ ଦେଲା? 25,000। ଦେନ୍ ଏଠି ଯେଉଁ 25,000ଟା ଦେଲେ, SI କେତେ ଆପଣଙ୍କର? 31,000ରୁ ଡାଇରେକ୍ଟ ହେଉଛି 25,000 ଫେଡ଼ିଦେବେ, 31,000ରୁ 25,000 ଫେଡ଼ିଦେବେ, ତ ଆପଣଙ୍କର କେତେ ବାହାରିଲା? 6,000 ବାହାରିଲା। ତ ଏଇଟା ହେଉଛି ଆପଣଙ୍କର SI। ଠିକ୍ ଅଛି। ଟାଇମ୍ ତ ଦେଇଛି କେତେ? 48 ମାସ। 48 ମାସକୁ ଆପଣମାନେ ବେଷ୍ଟ ହେବ 48 ମାସ ଯଦି କରିବେ, 48 ବାଇ 365 ପୁଣି କରିବେ ଆପଣଙ୍କର। ଦେନ୍ ଆପଣ ବେଷ୍ଟ ହେବ ଆପଣଙ୍କୁ ତାକୁ ଯେତେ ଜଲ୍ଦି 48 ବାଇ 12 କରିଦେଲେ ଆପଣଙ୍କୁ ବର୍ଷ ବାହାରି ପଡ଼ିବ। 48 ମାସ ଆମେ ବର୍ଷକୁ କନଭର୍ଟ କରିପାରିବା ନା, ତାହେଲେ 48 ବାଇ 12 କରିଦେଲେ ବାହାରି ପଡ଼ିବ କେତେ? 4 ମାସ, 4 ବର୍ଷ ଆପଣଙ୍କୁ ବାହାରି ପଡ଼ିଲା। ଟି ତାହେଲେ କେତେ? 4 ବର୍ଷ। ମାଗିଛି find the rate of interest, maximum ଆପଣଙ୍କର ରେଟ୍ ମାଗିଲା। ତାପରେ ସେଇଭଳିଆ ପକାଇବେ SI equal P ଗୁଣନ ଟି ଗୁଣନ ଆର୍ ବାଇ 100। ତ ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ଏଇଟା ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆର କରେକ୍ଟ ଆନ୍ସର୍ ରହିଲା, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେଲି। ଆର କରେକ୍ଟ ଆନ୍ସର୍ ରହିଲା କେତେ ଟଙ୍କା ଆପଣ ଜଣାଇବେ। ଏଇଠି ଗୋଟେ କଥା କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏକ୍ଜାମରେ କ'ଣ ମାଗିବ? ବେସିକାଲି ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ରେ ହେଉଛି ପ୍ରିନ୍ସିପାଲ୍ ମାଗିବ, ନହେଲେ ହେଉଛି ଆପଣଙ୍କର ଏମାଉଣ୍ଟ ମାଗିବ, ନହେଲେ ଆପଣଙ୍କର ରେଟ୍ ପରସେଣ୍ଟ ମାଗିବ, ନହେଲେ ଆପଣଙ୍କର ଟି ମାଗିବ, ନହେଲେ SI ମାଗିବ। ଏଇ ପାଞ୍ଚଟି ଛଡ଼ା ଆପଣଙ୍କୁ ଏକ୍ସଟ୍ରା କିଛି ମାଗିବ ନାହିଁ। କେତେବେଳେ ପ୍ରିନ୍ସିପାଲ୍ ମାଗିବ, ଅଦର ଜିନିଷ ଦେଇଥିବ, କେତେବେଳେ ଏମାଉଣ୍ଟ ମାଗିବ, ରେଟ୍ ପରସେଣ୍ଟ ମାଗିବ, କେତେବେଳେ ଟି ମାଗିବ, କେତେବେଳେ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ମାଗିବ। ଠିକ୍ ଅଛି, ଆପଣମାନେ ଗୋଟି ଗୋଟି କ୍ଲିୟର ହୁଅନ୍ତୁ। ନେକ୍ସଟକୁ ଯିବା। ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ରହିଛି ଆପଣଙ୍କର a sum 12,000 5% simple interest 5 year, what will the amount after 5 year? ଏଇଠି ମାଗି ଦେଇ ଦେଖନ୍ତୁ କ'ଣ ଏମାଉଣ୍ଟ। ଠିକ୍ ଅଛି, ପୁରା ଇଜି କ୍ୱେଶ୍ଚନ୍ଟେ। ଦେଖନ୍ତୁ କେମିତି କରିଦେଉଛି ଆପଣଙ୍କ। ଦେଖନ୍ତୁ, ପ୍ରିନ୍ସିପାଲ୍ ଏଇଠି ତାହେଲେ କେତେ ମାଗିଲା? ପ୍ରିନ୍ସିପାଲ୍ କେତେ ହେଉଛି ଆପଣଙ୍କର? 12,000। ଏ ସମ୍ ମାନେ ପ୍ରିନ୍ସିପାଲ୍, ଆପଣ ଯେଉଁ କଥା କହିଥିଲି, principal other name sum. Rate percent କେତେ ଦେଲା ଦେଖନ୍ତୁ, ରେଟ୍ ପରସେଣ୍ଟ 5% ଦେଇଦେଲା। କ୍ଲିୟର ହେଇଗଲେ।
ଆପଣଙ୍କର ଟାଇମ୍ କେତେ ଦେଲା ହେଉଛି 5 ଇୟର୍ସ। ତ SI ଆପଣ ଆଗରୁ ବାହାର କରି SI equal କ'ଣ? ପି ଗୁଣନ ଟି ଗୁଣନ ଆର୍ ବାଇ 100 ପକାଇଦେଲେ, ଠିକ୍ ଅଛି। SI ଜାଗାର ଆପଣଙ୍କର SI ବର୍ତ୍ତମାନ ନାହିଁ। ପି ଜାଗାର କେତେ? 12,000 ପକାଇଲେ। ଦେନ୍ ରହିବ ଆପଣଙ୍କର ଯେଉଁ 12,000 ରହିଲା। ଦେଖନ୍ତୁ, 12,000 ପରେ ଏଠି କ'ଣ କରିବେ? ପି ଟି, ଟି କେତେ ରହିବ ଆପଣଙ୍କର? ଟିଟା ଏଇଟା ଆପଣଙ୍କର ଟି ଗୁଣନ 5, ରେଟ୍ ପରସେଣ୍ଟ 5 ବାଇ କେତେ? 100 କରିଦେଲେ। ଏଠି କାଟି ଦିଅନ୍ତୁ, 12 ପଞ୍ଚା 60, 6 ପଞ୍ଚା 30, ପୁରା ଡାଇରେକ୍ଟ ମୁହଁରେ ଆସିଯାଉଛି। ଏଠି କିଛି ଅସୁବିଧା ହେବନି। ଏଇଟା କେତେ ବାହାରିଲା? 3000। 3000 ପରେ ବାହାରିଲା ଏଇଟା କ'ଣ? SI। SI ଆମେ ବାହାର କରିଥିଲେ ଏଇଠି SI ନା, SI equal PTR by 100। ସେ ମାଗିଛି what is the amount? Amount ମାନେ ସମୂଳ ସୁଧ, ମାନେ ଆପଣ ପ୍ରିନ୍ସିପାଲ୍ ସହିତ ଯେଉଁଟା ହେଉଛି। ଦେଖନ୍ତୁ, ପ୍ରିନ୍ସିପାଲ୍ ଆମର କେତେ ଥିଲା ପ୍ରଥମରେ? ପୁରା ଟୋଟାଲି ଥିଲା ପ୍ରଥମେ ହେଉଛି 12,000। ଦେନ୍ ଆମେ ଜାଣିଛେ ଏମାଉଣ୍ଟ ଇକ୍ୱାଲ୍ କ'ଣ? ପ୍ରିନ୍ସିପାଲ୍ ସହିତ SI ମିଶିବ। ତେଣୁ 12,000 ସହିତ କେତେ ମିଶିବ ନା ଆପଣଙ୍କର 3000 ମିଶିବ। ତ ଟୋଟାଲି କେତେ ହେଲା ଆପଣଙ୍କର? 15,000। କ୍ଲିଅର୍? ଠିକ୍ ଅଛି। ଆପଣମାନଙ୍କର ସ୍ପିଡ଼ି ହେଇଯାଉଛି, କିନ୍ତୁ ଆପଣମାନେ ଯେଉଁ କିଛି ମ୍ୟାଥ୍ ଆଣିଛି ଆପଣ ପୁରା ସିଲେକ୍ଟିଭ୍ ମ୍ୟାଥ୍। ଯଦି ଆପଣମାନେ ଏତିକି ମ୍ୟାଥ୍ କରିକି ଯାଉଛନ୍ତି, ଆରି ଭିତରେ କ୍ୱେଶ୍ଚନ୍ ଆସିବ, ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ନିହାତି କ୍ଲିୟର୍ ହେବେ, ଭଲସେ ବୁଝିବା ପାଇଁ ଟ୍ରାଏ କରିବେ। ଏଇଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ବେଷ୍ଟ ହେବ ଏଇଟା ମୁଁ କହିଦେଉଛି। ଏଇଠି ମାଗିଛି କ'ଣ ହେଉଛି? ସମ୍। ଦେଖନ୍ତୁ, ଏ ସମ୍ ଅଫ୍ ମନି ହେଲା କେତେ ଆପଣଙ୍କର ହେଉଛି? କିଛି ଟଙ୍କାର ମନି ହେଲା କେତେ ହେଉଛି ଆପଣଙ୍କର? ଏଇଠି ଏମାଉଣ୍ଟ ଦେଇଦେଇଛି। ତାହେଲେ ଏମାଉଣ୍ଟ କେତେ ଦେଲା? ଏମାଉଣ୍ଟ ଦେଇଛି ଯେ ଆପଣଙ୍କର 28,000 ଦେଇଦେଲା। ଠିକ୍ ଅଛି। ଟି ଦେଲା କେତେ ହେଉଛି? 2 ବର୍ଷ। ରେଟ୍ ପରସେଣ୍ଟ ଦେଲା ହେଉଛି ଆପଣଙ୍କର। ଏଇଟା ବଢ଼ିଆ କ୍ୱେଶ୍ଚନ୍ଟା, ମୁଁ ଇଜିଲି କହିଦେଉଛି ଆପଣଙ୍କୁ। ଏଇଟା ହେଉଛି ରେଟ୍ ଦେଲା 20%। ଡାଇରେକ୍ଟ କ'ଣ କରିବେ? ଏଇ ଟାଇପ୍ର କ୍ୱେଶ୍ଚନ୍ରେ ସେ ମାଗିଛି ସମ୍। ଏଇଠି କ'ଣ କରିବେ ଆପଣ? ସମ୍ ନେଇଯିବେ ହେଉଛି, ଡାଇରେକ୍ଟ ସମ୍ ନେଇଯିବେ। କେତେ ହେଉଛି ନା 100, ପ୍ରିନ୍ସିପାଲ୍ ଯେଉଁଟା ପ୍ରିନ୍ସିପାଲ୍। ତ ଆମେ SI ବାହାର କରିପାରିବା ନା? SI equal କ'ଣ? PTR by 100। PTR by 100 ପକାଇଦେଲେ। PTR by SI equal କ'ଣ? SI ହେଉଛି, ଯଦି ଆମେ ପ୍ରିନ୍ସିପାଲ୍ 100 ନେଲେ, ଟି କେତେ ନେବା? 2। ଆର୍ ହେଉଛି 20 ବାଇ 100। ତ 100 100 କଟି ହେଲା, କେତେ ହେଉଛି? 40। SI କେତେ ବାହାରିଲା? 40। SI 40। Principal କେତେ ନେଇଥିଲେ ଆମେ? 100। ଠିକ୍ ଅଛି। ତାହେଲେ ଏମାଉଣ୍ଟ କେତେ? ଏମାଉଣ୍ଟ ହେଉଛି କେତେ ଦେଖନ୍ତୁ, 140। 140 କି ସିଏ ଦେଇଛି 28,000 ଦେଇଛି। ଏଇଟା ଦେଖନ୍ତୁ, ଲେଖିଦେଉଛି ଏଠି, 140 କି ଦେଲା 28,000, 28,000 ଦେଇଛି। ଠିକ୍ ଅଛି। ଏକୁ କେତେ ହେବ? 28,000 ବାଇ 140। 100କୁ ଯେହେତୁ ଆମେ 100 ପ୍ରିନ୍ସିପାଲ୍ ନେଇଛେ, 100 ଏଇଟା ହେଉଛି 100। ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି କାଟିଦେଲେ ଆପଣଙ୍କର 14 ଦୁଣେ 28। ତ ଡାଇରେକ୍ଟ ଦେଖନ୍ତୁ, 20,000 ବାହାରି ପଡ଼ିଲାଣି। ଡାଇରେକ୍ଟ କେତେ ହେଉଛି? 20,000 ଆନ୍ସର୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଏଇ ଟାଇପ୍ର ଆପଣମାନେ କରିବେ। ଠିକ୍ ଅଛି। ଯେତେବେଳେ ମାଗିଥିବ, ସେ ଆମାଉଣ୍ଟ ଦେଇଥିବ, ସମ୍ ମାଗିଥିବ, ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ଟା କରିବେ। ମୁଁ ଆଉ ଥରେ କହିଦେଉଛି, ଆପଣ ସବୁବେଳେ କ'ଣ କରିବେ? ପ୍ରିନ୍ସିପାଲ୍ଟାକୁ 100 ନେଇଯିବେ, ବହୁତ ଇଜି ହେବ ବାହାର କରିବା ପାଇଁ। ଦେଖନ୍ତୁ, ପ୍ରିନ୍ସିପାଲ୍ ନେଇଗଲି ମୁଁ 100। ଆପଣଙ୍କର ଯେତେବେଳେ ନେଇଗଲା ପରେ SI ବାହାର କରିଦେଲେ। ଆମେ ଜାଣିଛେ ଏମାଉଣ୍ଟ is equal to କ'ଣ? ଏମାଉଣ୍ଟ ଇକ୍ୱାଲ୍ କେତେ? ପ୍ରିନ୍ସିପାଲ୍ ସହିତ SI, ଯାହା ଏମାଉଣ୍ଟ ସେୟା। ଦେଖନ୍ତୁ, ପ୍ରିନ୍ସିପାଲ୍ ସହିତ SI ମାରିଲା ବେଳକୁ ଆମର କେତେ? 140। 140ଟା ହେଉଛି 28,000 ଦେଇଛି। ଏକଟା କେତେ? 28,000 ବାଇ 140। 100ଟା କେତେ? 100 କରିଦେଲେ, ଦେନ୍ ଆପଣଙ୍କର 20,000 ବାହାରିଲା। ଠିକ୍ ଅଛି। ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ଟା, ବଢ଼ିଆ କ୍ୱେଶ୍ଚନ୍ଟା, ଇଜିଲି ଆପଣଙ୍କୁ ସଲ୍ଭ କରିଦେଉଛି। ଦେଖନ୍ତୁ, ଯାହା ବି ମ୍ୟାଥ୍ ମୁଁ କରୁଛି ସବୁ ଦେଖନ୍ତୁ, SI equal PTR by 100। କିଛି ବି ମୁଁ ଅଲଗା ଫର୍ମୁଲା ଆପ୍ଲାଏ କରୁନାହିଁ। ଆପଣଙ୍କର ସବୁ ଏତିକି ଗ୍ୟାରେଣ୍ଟି, ଆପଣଙ୍କ ସବୁ math SI equal PTR by 100 ହେବ, 100% ହେବ। ଠିକ୍ ଅଛି। କିନ୍ତୁ ଆପଣମାନେ ଦେଖନ୍ତୁ, at what annual rate of interest will sum of money be thrice ହେଉଛି 10। କହିଲା କିଛି ଟଙ୍କା ଯେଉଁଟାକି ଥ୍ରାଇସ୍ ହେବ ଆପଣଙ୍କର କେତେ ବର୍ଷର? 10 ବର୍ଷର। ଏଇଠି ଦେଖନ୍ତୁ, ମୁଁ ନେଲି ନର୍ମାଲି ଆପଣଙ୍କ ଟଙ୍କାଟା 3 ଟଙ୍କା ହେବ। ତା ମାନେ କ'ଣ? ଏଇଟା କ'ଣ ହେଉଛି ବାବା? ଏଇଟା ହେଉଛି ଏମାଉଣ୍ଟ। ଏଇଟା କ'ଣ ହେଉଛି ନା ଏମାଉଣ୍ଟ। ଏଇଠି ଦେଖନ୍ତୁ, ଟଙ୍କାଟେ ଯେଉଁ 3 ଟଙ୍କା ହେଇଛି, ଏଇ ଯେଉଁ 2 ଟଙ୍କା କ'ଣ? 2 ଟଙ୍କା SI। ଠିକ୍ ଅଛି। ଟାଇମ୍ ଦେଇଦେଲା ହେଉଛି 10 ବର୍ଷ। ତ ଏଥର ଡାଇରେକ୍ଟ ଫର୍ମୁଲା ପକାଇବେ। ଦେଖନ୍ତୁ, SI equal PTR by 100, PTR by 100। ଦେଖନ୍ତୁ, SI ଦେଖୁ, SI କେତେ? 2। ପି କେତେ? 1। ଟି କେତେ? ଆମେ 10 ବର୍ଷ। ଆର୍ ପରସେଣ୍ଟ ଡାଇରେକ୍ଟ ନେଇଥିଲେ 100। ଡାଇରେକ୍ଟ ମୁଁ କରୁଛି, ଆର୍ is equal to 100 ଗୁଣନ 2 ବାଇ 1 ଗୁଣନ 10। 10ର କାଟିଲେ ହେଉଛି 10, 10 ଦୁଣେ ହେଉଛି କେତେ? 20%। ଡାଇରେକ୍ଟ ହେଉଛି ବାହାରିଲା 20%। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ମାରନ୍ତୁ। ଏଇ ଟାଇପ୍ର ମ୍ୟାଥ୍ ଆସୁଛି, ଏଇ ଟାଇପ୍ର ମ୍ୟାଥ୍ ଆସୁଛି। ଠିକ୍ ଅଛି। ଏଇଟା ଦେଖନ୍ତୁ, ଆପଣମାନଙ୍କ ପାଇଁ ଟାସ୍କ 11 ନମ୍ବରଟା। ଆପଣମାନେ ଦେଖନ୍ତୁ, 4 ଟଙ୍କା ବିକେମ୍ 10 ଟଙ୍କା। ଏଇ ଲେଖିଦିଅନ୍ତୁ, 4 ଟଙ୍କା 10 ଟଙ୍କା ହେଲା।
କେତେ ବର୍ଷ ଦେଲା? ଟି ଦେଲା, କେତେ ଦେଲା? 50, 50। ତ simple interest, the rate of interest, rate of interest ଆପଣମାନେ ବାହାର କରି କମେଣ୍ଟ କରିକି ଜଣାଇବେ। ଏଇଟା ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ତ ଆପଣମାନଙ୍କ ପାଇଁ। What is the 25 ଟଙ୍କା 37 ଟଙ୍କା, 25ଟା 37 ହେଲା। ତ ରେଟ୍ ପରସେଣ୍ଟ ହେଉଛି ଆପଣଙ୍କର ଏଇଟା 16% ରେଟ୍ ହେଲା। ଏଇଟା ଆପଣ କଟିଯାଇଛି, ରେଟ୍ଟା ହେଉଛି ଆପଣଙ୍କର 16% ହେଲା। ଏଇଠି ଲେଖନ୍ତୁ, ଆର୍ଟା ହେଉଛି 16%, ଆର୍ ଦେଲା ହେଉଛି 16%। ତ ଏଇଟା ବି ବାହାର କରି ହେଉଛି ଆପଣଙ୍କର what time, time ବାହାର କରିବେ ଟି। ଆମେ ଦେଖନ୍ତୁ, ପ୍ରିନ୍ସିପାଲ୍ ବାହାର କରା ଶିଖିଲେ, ରେଟ୍ ପରସେଣ୍ଟ ବାହାର କରା ଶିଖିଲେ, ଟି ବି ବାହାର କରା ଶିଖିଲେ, ଏସ୍ I ବି ବାହାର କରା ଶିଖିଲେ, ଏମାଉଣ୍ଟ ବି ବାହାର କରା ଶିଖିଲେ। ଯେଉଁ 12ଟି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ପୁରା ସେୟାର କରିଛି, ସବୁ ଜିନିଷ ଆ ଭିତରେ କଭର୍ କରିଛି, ସବୁ ଜିନିଷ ଆପଣମାନେ କ୍ଲିୟର୍ ହେଇପାରିବେ। ଆପଣମାନେ ଟିକେ ଖାଲି କଭର୍ କର। ଆଉ ଯଦି ଆପଣଙ୍କର ନ ବୁଝିପାରୁଛନ୍ତି, କମେଣ୍ଟ କରନ୍ତୁ, ମୁଁ ପୁଣି ନେକ୍ସଟ ଏଇ କ୍ଲାସ୍ଟି ନେଇ ଆସିବି। ଏଇଠି ଦେଖନ୍ତୁ, ମୁଁ ଆଉ କିଛି କରିଦେଉଛି। ଏଇଟା ଦେଖନ୍ତୁ ଆପଣଙ୍କର, ହଁ, ଏଇ 7 ନମ୍ବରଟା ଟିକେ ଇଜି, କଷ୍ଟ ଅଛି, କିଛି କିଛି ବଡ଼ କଥା ନୁହେଁ। କହିଲା ଏ ସମ୍ ମନି 800 ଟଙ୍କା କେତେ ହେଲା? 920। ଇଜିଲି ପୁରା ସେମ୍। ଦେଖନ୍ତୁ ଏଇଟା, ତା ମାନେ କ'ଣ? ପ୍ରିନ୍ସିପାଲ୍ 800ଟା ତ 920 ହେଇଛି ନା। ତା ମାନେ ଦେଖନ୍ତୁ, ଏଇଠି ଏସ୍ I କେତେ ମିଳିଲା? 120। ଟି କେତେ ଦେଇଛି? ଟି ଦେଇଛି କେତେ ହେଉଛି? 3 ବର୍ଷ। ଠିକ୍ ଅଛି। ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଦେଲା, ପ୍ରତିବର୍ଷ ତ ସେମ୍ ରହିବ। କହିଛି if the interest rate increase, ଯଦି ଏଇଠି ଆମର କ'ଣ ବାହାର କରିପାରିବା? ଆମେ ଇଣ୍ଟରେଷ୍ଟ ରେଟ୍ ହିଁ ବାହାର କରିବା ନା। ଦେଖନ୍ତୁ, ପି ଦେଇଦେଲା, ଏସ୍ I ଦେଇଦେଲା, ଟି ଦେଇଦେଲା। ମୁଁ ଆଗରେ ରେଟ୍ ପରସେଣ୍ଟ ବାହାର କରିଦେଉଛି, ତାପରେ ପଢ଼ିବି। SI equal PTR by 100। SI equal କ'ଣ କହିଲି? PTR by 100। SI ଆମର ଦେଇଦେଇଛି 120, ଇକ୍ୱାଲ୍ ପ୍ରିନ୍ସିପାଲ୍ ବି ଦେଇଦେଇଛି 8000, ଟି ବି ଦେଇଦେଇଛି ଆପଣଙ୍କର 3 ବର୍ଷ, ଆର୍ ପରସେଣ୍ଟ ମାଗିଛି, ଡାଇରେକ୍ଟ ହେଉଛି 100 କରିଦେଉଛି। 120 ଗୁଣନ 100 ବାଇ 3 ଗୁଣନ 800। 8 କାଟିଦେଲେ ଦୁଇଟା, ଏଇଟାକୁ କାଟିଲେ ଆପଣଙ୍କର ହେଉଛି 40, ଆପଣଙ୍କର ହେଉଛି 4 ତିରି 12, 120। ଏଇଟା କାଟିଲେ 5, କେତେ ବାହାରିଲା? 5%। ରେଟ୍ ପରସେଣ୍ଟ କେତେ ବାହାରିଲା? 5। ସିଏ କହିଛି if the rate increase by 3%, 5% ଥିଲା, ଇନକ୍ରିଜ୍ ହେବ 3%, କେତେ ହେବ? 8% ହେବ। 8% ହେଲେ what will the amount, amount ତାହେଲେ କେତେ ବାହାରିବ? ଠିକ୍ ଅଛି, ଏଇଟା ବାହାର କରିବା। ଏଇଟା ଯେଉଁ ଦେଇଛି ଦେଖନ୍ତୁ, ଏମାଉଣ୍ଟ ବାହାର କରତେ କହୁଛି, କିଛି ଅସୁବିଧା ନାହିଁ, ପୁରା ସେମ୍ ପ୍ରୋସେସ୍। ପୁଣି ବାହାର କରିବ, ଏସ୍ I equal ହେଉଛି PTR by 100। Okay, ଦେଖନ୍ତୁ, ଏସ୍ I କ'ଣ ଆମର ଜାଣିଲେ? ଏସ୍ I ଏଠି ଆମର ଦେଇନି। ଏସ୍ I ପ୍ରଥମେ ବାହାର କରିବା। 800 ଗୁଣନ ଟି କେତେ ଦେଇଛି? 3 ବର୍ଷ, ରେଟ୍ ପରସେଣ୍ଟ ବଢ଼ି ଇଏ ହେଲା 8% ହେଇଗଲା ବଢ଼ି ଏଇଟା 100। ତ 100ଟା କାଟିଲେ ଏଇଠି କେତେ ଦେଖନ୍ତୁ ବାହାରିଲା ତୁମର? ଆଠ ଅଷ୍ଟା 64, 64 30, 6 ତିରି 18, 4 ତିରି 12, ମାନେ 192, 192। ଠିକ୍ ବାହାରିଲା। ଏସ୍ I କେତେ ବାହାରିଲା? 192। ସିଏ ମାଗିଛି ଏମାଉଣ୍ଟ ମାଗିଛି ନା। ଏମାଉଣ୍ଟର ସୂତ୍ର କ'ଣ ମୁଁ କହିଥିଲି ବାବା? ଏମାଉଣ୍ଟର ସୂତ୍ର ହେଉଛି ପ୍ରିନ୍ସିପାଲ୍ ସହିତ ଏସ୍ I ମିଶିବ। ପ୍ରିନ୍ସିପାଲ୍ କେତେ ଆମର? 800, ପ୍ଲସ୍ ରହିବ, ଦେନ୍ ରହିବ କେତେ? 192, ଯେଉଁଟା କେତେ ହେବ? 992। କେତେ ହେବ? 992। ଠିକ୍ ଅଛି। ଇଏ ଯେଉଁ କ୍ୱେଶ୍ଚନ୍ ରହିଲା, 8 ନମ୍ବର କ୍ୱେଶ୍ଚନ୍ଟା ଆପଣମାନେ କରିବେ ରହିଲା, ମୁଁ କରିନାହିଁ। ଦେନ୍ ରହିବ 9 ନମ୍ବରଟା କରିଦେଇଛି, 10 ନମ୍ବର ବି କରିଦେଇଛି, 11, 12। ଦେନ୍ ରହିବ ହେଉଛି 6 ନମ୍ବର, 6 ନମ୍ବର ବି କରିଦେଇଛି, 5 ନମ୍ବର। ଆପଣମାନଙ୍କୁ ଆର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଏଇ ଯେଉଁ କ୍ୱେଶ୍ଚନ୍ର ଆପଣମାନେ ନିହାତି ପ୍ରାକ୍ଟିସ୍ କରିକି ଯିବେ। ଯଦି ନ ହେଉଛି, କମେଣ୍ଟ କରିକି ଜଣାଇବେ। ମୁଁ ନେକ୍ସଟ ପୁଣି ଏଇ ସେସନ୍ ନେଇ ଆସିବି ସିମ୍ପଲ୍ ଇଣ୍ଟରେଷ୍ଟର। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ। Thank you.